ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁପମ ଏବଂ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ଆପଣମାନଙ୍କ ଗହଣରେ ଈଶ୍ୱରୀୟ ଅତି ବହୁମୂଲ୍ୟ ବାଣୀ ରଖିବା ନିମନ୍ତେ ପରମେଶ୍ୱର ମାର୍ଗ ଖୋଲିଅଛନ୍ତି। ତେଣୁ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଗୌରବ ପାଉଥାଉ। ତେବେ ଆସନ୍ତୁ, ଆଜି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରୀୟ ଅତି ବହୁମୂଲ୍ୟ ତିନି ଗୋଟି ବାଣୀ ରଖିବା ପାଇଁ ଆଗ୍ରହ କରେ। ଆପଣମାନେ ସମସ୍ତେ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। Number one, whenever you find opportunity to get connected with the Lord, leave everything aside and get connected first. ଈଶ୍ୱରଙ୍କ ସହିତ ଜଡ଼ିତ ହେବା ପାଇଁ ଯେବେ ଯେବେ ଆପଣ ସୁଯୋଗ ପ୍ରାପ୍ତ ହୁଅନ୍ତି, ସକଳ ବିଷୟକୁ ଏଡ଼ାଇ ଦିଅନ୍ତୁ ଏବଂ ସର୍ବପ୍ରଥମେ ଈଶ୍ୱରଙ୍କ ସହିତ ଜଡ଼ିତ ହୋଇଯାଆନ୍ତୁ। Number two, one whose presence brings a pure breeze of heaven is the most godliest person. ଯାହାଙ୍କ ଉପସ୍ଥିତି ସ୍ୱର୍ଗୀୟ ସ୍ୱଚ୍ଛ ବାୟୁ ଆଣିଥାଏ, ସେହି ବ୍ୟକ୍ତି ଜଣକ ସମସ୍ତଙ୍କ ଠାରୁ ଅଧିକ ଆତ୍ମିକ ଅଟନ୍ତି। ଶେଷରେ number three, it just won't do if you say, "I don't have any grudge against anyone." You have to love everyone. କାହା ପ୍ରତି ମୋ ହୃଦୟରେ ତିକ୍ତ ଭାବ ନାହିଁ ବୋଲି କହିଲେ ଚଳିବ ନାହିଁ। ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।